ଖବରକୁ। ଯାତ୍ରା ଜଗତରେ ପୀୟୂଷଙ୍କୁ ନେଇ ଆସିଲା ସବୁଠୁ ବଡ଼ ଖବର। ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିର ପୋଷ୍ଟରରେ ଥିଲେ ପୀୟୂଷ ତ୍ରିପାଠୀ, କିନ୍ତୁ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସିଛି ସେଥିରୁ ଗୋଟିଏ ପ୍ରକାର ଚିତ୍ର ସ୍ପଷ୍ଟ ହେବା ପାଇଁ ଯାଉଛି ଯେ ସୂର୍ଯ୍ୟ ମନ୍ଦିର ନୁହେଁ, ସିଂହବାହିନୀରେ କାମ କରିବେ, ଅର୍ଥାତ୍ ସେଥିରେ ଅଭିନୟ କରିବେ ଅଭିନେତା, ଯାତ୍ରା ଅଭିନେତା ଯିଏ ବିବାଦରେ ରହି ଆସିଛନ୍ତି ପୀୟୂଷ ତ୍ରିପାଠୀ। ଏବଂ ଲଗାତାର କିଛି ଦିନ ଧରି ଏ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା ଯେ ସୂର୍ଯ୍ୟ ମନ୍ଦିର ଯିବେ ନା ସିଂହବାହିନୀ ଯିବେ। ଯଦିଓ ସେ ସ୍ପଷ୍ଟୋକ୍ତି ରଖିଥିଲେ ଯେ ମୁଁ ସିଂହବାହିନୀ ଯାଉଛି, କିନ୍ତୁ ସୂର୍ଯ୍ୟ ମନ୍ଦିର ମାଲିକ ଏ ସମ୍ପର୍କରେ ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଯେ ସୂର୍ଯ୍ୟ ମନ୍ଦିର ହିଁ ଆସିବେ ପୀୟୂଷ ତ୍ରିପାଠୀ। ୟା ପୂର୍ବରୁ ପୀୟୂଷ ତ୍ରିପାଠୀ କହିସାରିଥିଲେ ଯେ ମୁଁ ସିଂହବାହିନୀ ଯାଉଛି। ଏକ ଗଣମାଧ୍ୟମରେ ବସି ସେ ସେତେବେଳେ ଡିବେଟ୍ ମାଧ୍ୟମରେ କହିଥିଲେ ଯେ ମୁଁ ମାଲିକଙ୍କ କଥା ମାନୁଛି ଏବଂ ମୁଁ ସିଂହବାହିନୀ ଯିବି, ସୂର୍ଯ୍ୟ ମନ୍ଦିର ଛାଡ଼ିବି ବୋଲି ମଧ୍ୟ କହିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯାତ୍ରା ଅଭିନେତାଙ୍କୁ ନେଇକି ଯେତେବେଳେ ବିବାଦ ସାମ୍ନାକୁ ଆସିଲା ଏବଂ ସୂର୍ଯ୍ୟ ମନ୍ଦିର ମାଲିକ କହିଲେ ଯେ ନା, ପୀୟୂଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରରେ ହିଁ କାମ କରିବେ, କାମ କରୁଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଏ ଚିତ୍ର ଆଜି ଯାହା ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଯେ ଯେଉଁ ତାଙ୍କର ପୋଷ୍ଟର ରିଲିଜ୍ ହୋଇଛି, ଯାତ୍ରା ପୋଷ୍ଟର ରିଲିଜ୍ ହୋଇଛି ଭୋଳାଶଙ୍କର, ସେଇ ଭୋଳାଶଙ୍କର ଉପଲକ୍ଷେ ସେ ପୂଜାର୍ଚ୍ଚନା କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏବଂ ଇଏ କହି ରଖୁଛୁ, ସୋସିଆଲ ମିଡିଆରେ ଏକ ଯିଏ ବ୍ୟକ୍ତି ରହିଛନ୍ତି ରୋହନ କୁମାର ନାମକ, ସେ ରୋହନ କୁମାର ଏହି ପୋଷ୍ଟକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଏବଂ ସେଥିରେ ସେ ଲେଖିଥିଲେ ଯେ ଆଗାମୀ ଯାତ୍ରାରେ ସିଂହବାହିନୀରେ ପୀୟୂଷ ତ୍ରିପାଠୀ ଅଭିନୟ କରିବେ ଏବଂ ଯାହା ତାଙ୍କର ଯାତ୍ରା ନାଟକ ରହିଛି ଭୋଳାଶଙ୍କର, ସେଥିପାଇଁ ସେ ଏକ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏକ ପୋଷ୍ଟର ଧରିଛନ୍ତି ଯେଉଁଥିରେ ଭୋଳାଶଙ୍କର ଲେଖାଯାଇଛି। ସେହି ପୋଷ୍ଟର ମାଧ୍ୟମରେ ଆଉ କିଛି ଅନ୍ୟ ଲୋକମାନେ ରହିଛନ୍ତି, କ୍ରୁ ମେମ୍ବର ମାନେ ରହିଛନ୍ତି, ଯେଉଁମାନେ ସେ ନାଟକ ସହିତ ଜଡ଼ିତ ଅଛନ୍ତି କିମ୍ବା ନାଟକ ଅର୍ଥାତ୍ ସିଂହବାହିନୀର କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନଙ୍କ ସହିତ ଫଟୋ ଉଠାଇଛନ୍ତି। ସୂର୍ଯ୍ୟ ମନ୍ଦିର ଆମର ସିଂହବାହିନୀର ପୋଷ୍ଟର ଧରିଛନ୍ତି ଯେଉଁ ନାଟକ ରହିଛି ଭୋଳାଶଙ୍କର। ତେଣୁ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଯେ ଆଗାମୀ ଦିନରେ ପୀୟୂଷ ତ୍ରିପାଠୀ ସିଂହବାହିନୀରେ କାମ କରିବେ ଏବଂ ତାଙ୍କୁ ନେଇ ମଧ୍ୟ ଯେଉଁ ନାଟକର ପୋଷ୍ଟର ରିଲିଜ୍ କରାଯାଇଛି ଯାତ୍ରା ପାର୍ଟି ସିଂହବାହିନୀ ତରଫରୁ, ସେ ଯାତ୍ରାର ନାଁ ରହିଛି ଭୋଳାଶଙ୍କର। ଏବଂ ପୀୟୂଷ ତ୍ରିପାଠୀ ଯଦିଓ ଏହା ପୂର୍ବରୁ କିଛି ସ୍ପଷ୍ଟୋକ୍ତି ରଖିନାହାନ୍ତି, କିନ୍ତୁ ତା ପୂର୍ବରୁ କହିସାରିଥିଲେ ଯେ ମୁଁ ସିଂହବାହିନୀ ଯାଉଛି। ତା ପରବର୍ତ୍ତୀ ସମୟରେ ବିବାଦ ସାମ୍ନାକୁ ଆସିଲା, ପ୍ରକୃତରେ କେଉଁଠିକି ଯିବେ? ସୂର୍ଯ୍ୟ ମନ୍ଦିର ମାଲିକ କହିଲେ ସେ ଆମ ପାର୍ଟିକୁ ଆସିବେ, ସିଂହବାହିନୀ ମାଲିକ କହିଲେ ସେ ଆମ ପାର୍ଟିକୁ ଆସିବେ। କିନ୍ତୁ ଇଏ ଦୁଇ ପେଞ୍ଚ କଥା ଭିତରେ, ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରେ ଗୋଟିଏ ପ୍ରକାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପୀୟୂଷ ତ୍ରିପାଠୀ ଆଗାମୀ ଯାତ୍ରା ଋତୁରେ ଆଗାମୀ ଦିନରେ ଭୋଳାଶଙ୍କର ନାଟକ, ସିଂହବାହିନୀର ନାଟକରେ କାମ କରିବାକୁ ଯାଉଛନ୍ତି, ଯାହା ଏ ପୋଷ୍ଟରରୁ ଗୋଟିଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। ଆମେ ଗତକାଲିର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇଥିଲୁ ଯେ ଗୋଟିଏ ପଟେ ସିଂହବାହିନୀ ତାର ପୋଷ୍ଟର ରିଲିଜ୍ କରିଛି, ଅନ୍ୟପଟେ ସୂର୍ଯ୍ୟ ମନ୍ଦିର ତାର ପୋଷ୍ଟର ରିଲିଜ୍ କରିଛି। ଦୁଇଟି ପୋଷ୍ଟର ଆପଣଙ୍କ ସାମ୍ନାରେ ଗତକାଲି ଥିଲା, କିନ୍ତୁ ସେଇ ପୋଷ୍ଟର ଭିତରେ ଆଜି ଇଏ ଭିଜୁଆଲ ଏବଂ ଆଜି ଏ ଚିତ୍ର ସାମ୍ନାକୁ ଆସିଛି ଯେ ପୀୟୂଷ ତ୍ରିପାଠୀ ଆଗାମୀ ଦିନରେ ସିଂହବାହିନୀରେ କାମ କରୁଛନ୍ତି ଏବଂ ଏ ପୋଷ୍ଟରରୁ ଯାହା ଜଣାପଡ଼ୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସୁମନ୍ତ ସୁନ୍ଦରାୟ ଯୋଡ଼ି ହେଉଛନ୍ତି। ସୁମନ୍ତ, ଏ ଯେଉଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଥିଲା ଯେ ପୀୟୂଷ ତ୍ରିପାଠୀ କେଉଁଠି ଅର୍ଥାତ୍ କେଉଁ ଯାତ୍ରା ପାର୍ଟିରେ କାମ କରିବେ, ଆମେ ଗତକାଲି ଚିତ୍ର ଦେଖାଇଥିଲୁ ଯେ ଦୁଇଟି ଯାତ୍ରା ପାର୍ଟିର ପୋଷ୍ଟର ସାମ୍ନାକୁ ଆସିଛି, ସେ ପୋଷ୍ଟରରେ ପୀୟୂଷ ତ୍ରିପାଠୀ ଅଛନ୍ତି। କିନ୍ତୁ ଆଜି ଯେଉଁ ଚିତ୍ର ଆମେ ଦେଖାଉଛୁ ଯେ ପୀୟୂଷ ତ୍ରିପାଠୀ ସିଂହବାହିନୀରେ ଭୋଳାଶଙ୍କର ନାଟକର ଶୁଭାରମ୍ଭ ସମୟରେ ଗୋଟିଏ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି, ତା ସହିତ ଯେଉଁ ସାଥୀ କଳାକାରମାନେ ରହନ୍ତୁ କିମ୍ବା ସିଂହବାହିନୀର ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି ତାଙ୍କ ସହିତ ମଧ୍ୟ ଗୋଟିଏ ଫଟୋ ଉଠାଇଛନ୍ତି। ତେଣୁ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଉଛି ଯେ ସିଂହବାହିନୀରେ କାମ କରିବେ ପୀୟୂଷ ତ୍ରିପାଠୀ।
କିନ୍ତୁ ଆମ ପାଖରେ ଯାହା ସୂଚନା ପହଞ୍ଚୁଛି ଯେ ପୀୟୂଷ ସିଂହବାହିନୀରେ କାମ କରିବେ ବା ପୀୟୂଷ ତ୍ରିପାଠୀ ସିଂହବାହିନୀରେ କାମ କରିବା ନେଇ ମନ ବଳାଇଛନ୍ତି, ଅର୍ଥାତ୍ ତେଣୁ ସିଏ ଆଉ ସୂର୍ଯ୍ୟ ମନ୍ଦିରରେ କାମ କରିବେ ନାହିଁ। କିନ୍ତୁ କଥା ହେଉଛି, କଥାଟା ବର୍ତ୍ତମାନ ଏତିକି ଅଟକି ନାହିଁ, ବିବାଦ ଏତିକି ଅଟକି ନାହିଁ ଯେ ପୂର୍ବରୁ ଯେଉଁଭଳି ଭାବରେ ସୂର୍ଯ୍ୟ ମନ୍ଦିରର ମାଲିକ କହୁଥିଲେ ଯେ ସିଏ ଏଇଠି କାମ କରିବେ, ପୂର୍ବରୁ ସିଏ ଲକ୍ଷାଧିକ ଟଙ୍କା ଏଠାରୁ ନେଇଛନ୍ତି, ଏଗ୍ରିମେଣ୍ଟ ରହିଛି 2025-26 ବର୍ଷ ପାଇଁ, ତେଣୁ ସିଏ ଅନ୍ୟ କେଉଁଠି କାମ କରିପାରିବେ ନାହିଁ, ତେଣୁ ସେ ଏଗ୍ରିମେଣ୍ଟ ଫାଇଲ୍ ମଧ୍ୟ ତାଙ୍କ ପାଖରେ ରହିଛି। ତେଣୁ ଏବେ ସୂର୍ଯ୍ୟ ମନ୍ଦିର ମାଲିକ କରିବେ କ'ଣ? ତେଣୁ ଏହାକୁ ନେଇକରି ତାଙ୍କର ମତ କ'ଣ ରହୁଛି, ତେଣୁ ସେ ଗଣମାଧ୍ୟମକୁ ଆସିବେ ବା କେବେ ଆସିବେ ତାହା ମଧ୍ୟ ଏଯାଏଁ ସାମ୍ନାକୁ ଆସିପାରେ ନାହିଁ। ଗତକାଲିଠୁ ଖବର ବାଜିବା ପରେ ଉଭୟ ମାଲିକ ନା ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ନା ପୀୟୂଷ ତ୍ରିପାଠୀ ସାମ୍ନାକୁ ଆସିଛନ୍ତି ବା ଗଣମାଧ୍ୟମରେ କିଛି କହିଛନ୍ତି। ଯେପର୍ଯ୍ୟନ୍ତ ଏମାନେ ସାମ୍ନାକୁ ଆସିପାରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଘଟଣା ଉପରୁ ପରଦା ହଟିପାରିବ ନାହିଁ। କିନ୍ତୁ ଯେଉଁଭଳି ଭାବରେ ପୋଷ୍ଟ କରାଯାଇଛି, ତେଣୁ ଯାହା ଜଣାପଡ଼ୁଛି ଯେ ପୀୟୂଷ ସିଂହବାହିନୀରେ କାମ କରିବେ, ଅର୍ଥାତ୍ ତାଙ୍କର ମନ ବଳିଛି ସିଂହବାହିନୀ ପାଇଁ। କିନ୍ତୁ କଥା ହେଉଛି, ଇଏ ଦୁଇ ଜଣ ମାଲିକ ଏଯାଏଁ ଏ ଘଟଣା ବାବଦରେ ମୁହଁ ଖୋଲି ନାହାନ୍ତି। କିନ୍ତୁ ଦ୍ୱିତୀୟ କଥାଟି ହେଉଛି, ପୀୟୂଷ ଏ ବାବଦରେ ଯେଉଁ ପୋଷ୍ଟ କରିଛନ୍ତି, ଇଏ ମଧ୍ୟ ଏକ ପ୍ରକାର ରୋଚକପୂର୍ଣ୍ଣ ସ୍ଥିତି ସୃଷ୍ଟି କରିଛି ଯାତ୍ରା ଜଗତରେ। କିନ୍ତୁ ଆମେ କିଛି ସମୟ ପୂର୍ବରୁ ବିଭିନ୍ନ ବ୍ୟକ୍ତିବିଶେଷ, ଯାତ୍ରା କମିଟି, ଯାତ୍ରା କଳାକାର ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ ଯେ ଇଏ ଥିଏଟର ନୁହଁ ଯେ ପୀୟୂଷ ଦୁଇଟା ଜାଗାରେ କାମ କରିପାରିବେ। ଯଦି ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ କିମ୍ବା ଅନ୍ୟ କୌଣସି ସ୍ଥାନରେ ଆକ୍ଟିଂ ହେଇଥାନ୍ତା ବା ସେଠି ଯାଇକି ଗୋଟେ କଳାକାର ଏଠି ଘଣ୍ଟାଏ ସେଠି ଘଣ୍ଟାଏ କାମ କରିପାରିଥାନ୍ତା। ଯଦି ଖଣ୍ଡଗିରି ଜଣେ ଆକ୍ଟିଂ କରୁଛି ଗୋଟିଏ ଦିନେ, ତା ପରଦିନ ସମ୍ବଲପୁରରେ ତାର ଅନ୍ୟ ଗୋଟେ ପାର୍ଟିର ନାଟକ ଅଛି, ସେଇ କଳାକାର ସେଠି ଯାଇକି କାମ କରିପାରିବ ନାହିଁ। ଗୋଟିଏ କଳାକାର ଦୁଇଟି ପାର୍ଟିରେ କାମ କରିପାରିବ ନାହିଁ। ତେଣୁ ସେଥିପାଇଁ ତାଙ୍କୁ ଗୋଟିଏ ରାସ୍ତା ଚୁଜ୍ କରିବାକୁ ପଡ଼ିବ। ତେଣୁ ସେ ଚୁଜ୍ ହେଉଛି ଯାହା ଯାତ୍ରା ଡାଇରେକ୍ଟର କହୁଥିଲେ, ସେ ସିଂହବାହିନୀର ନଚେତ୍ ସୂର୍ଯ୍ୟ ମନ୍ଦିରର। ତେଣୁ ଏଠି ଯାହା ଜଣାପଡ଼ୁଛି ଯେ ପୀୟୂଷ କାମ କରିପାରିବେ ସିଂହବାହିନୀ ପାଇଁ ବା ତାଙ୍କର ଇଣ୍ଟରେଷ୍ଟ ବଢ଼ିଛି ବା ମନ ବଳିଛି। ତେଣୁ ଯାହା ତାଙ୍କର ପୂର୍ବରୁ ଯାହା ବିବାଦ ରହିଛି।
ମନ ବଢ଼ିଛି, କିନ୍ତୁ ସୂର୍ଯ୍ୟ ମନ୍ଦିର ଅପେରା ପକ୍ଷରୁ ଯେଉଁ ପୋଷ୍ଟର ରିଲିଜ କରାଯାଇଛି, ତାହା ମଧ୍ୟ ପ୍ରଶ୍ନ ଘେରକୁ ଆସୁଛି ଯେ ଯଦି ପୀୟୂଷ ତ୍ରିପାଠୀ ଆଗାମୀ ଦିନରେ ଯଦି ସିଂହବାହିନୀରେ କାମ କରୁଛନ୍ତି, ତାହେଲେ ଏ ଯେଉଁ ଅପେରା ସୂର୍ଯ୍ୟ ମନ୍ଦିର ଯେଉଁ ତାର ପୋଷ୍ଟର ରିଲିଜ କରିଛି, ସେଥିରେ ପୀୟୂଷ ତ୍ରିପାଠୀଙ୍କୁ ରଖିଛି, ତାହା କେତେ ସତ, ଅର୍ଥାତ୍ କେତେ ଆଗକୁ ଇଏ ସତ ହେବା ପାଇଁ ଯାଉଛି? ସଞ୍ଜୟ ପାଢ଼ୀଙ୍କର ଯେଉଁ ଯାତ୍ରା ପାର୍ଟି ରହିଛି ସିଂହବାହିନୀ, ତାହା ସତ ହେବା ପାଇଁ ଯାଉଛି ନା ସୂର୍ଯ୍ୟ ମନ୍ଦିର ଯେଉଁ ଯାତ୍ରା ପାର୍ଟି ରହିଛି ସେଥିରେ ପୀୟୂଷ ତ୍ରିପାଠୀ କାମ କରୁଛନ୍ତି ନା ସେଠାରେ ଅଭିନୟ କରୁଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି କିଛି ସମୟ ପୂର୍ବରୁ ଯେ ପୀୟୂଷ ତ୍ରିପାଠୀ ଆଗାମୀ ସମୟରେ ସିଂହବାହିନୀରେ କାମ କରୁଛନ୍ତି, କାହିଁକିନା ତାଙ୍କ ଦ୍ୱାରା ଯେଉଁ ପୂଜାର୍ଚ୍ଚନା କରାଯାଇଛି ଗୋଟିଏ ମନ୍ଦିରରେ ଏବଂ ପୋଷ୍ଟର ରିଲିଜ କରାଯାଇଛି, ସେ ପୋଷ୍ଟର ସହିତ ସେ ମଧ୍ୟ ସାଥିରେ ଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।